ବରୀ ଅଞ୍ଚଳରେ ସବୁଠି ପାଳନ ହୋଇଛି ଗଣେଶ ପୂଜା। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଚାରିଆଡ଼େ ଆଧ୍ୟାତ୍ମିକତାର ମହମହ ବାସ୍ନା। ରଙ୍ଗ ବେରଙ୍ଗ ଆଲୋକରେ ଝଲସୁଛି ସମଗ୍ର ବରୀ ଅଞ୍ଚଳ। ବିଭିନ୍ନ ପୂଜା ଅନୁଷ୍ଠାନର ସାଜସଜ୍ଜା, ମେଲୋଡି, ଭସାଣି ଆଦିକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ବରୀ ବ୍ଲକ ଅଧୀନସ୍ଥ ସାହୁପଡ଼ା ଧଳ ବ୍ରଦର୍ସ ଅନୁଷ୍ଠାନର ଯୁବକମାନେ ଏକ ନିଆରା ଢଙ୍ଗରେ ପାଳିଛନ୍ତି ଗଣେଶ ପୂଜା। ସାଜସଜ୍ଜା ହୋଇଛି, ଧୁମଧାମରେ ପୂଜା ମଧ୍ୟ ପାଳନ ହୋଇଛି। ହେଲେ ଅନୁଷ୍ଠାନ ପକ୍ଷରୁ ଏକ ରକ୍ତଦାନ ଶିବିର କରାଯାଇ ବରୀ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କାରଣ ରକ୍ତଦାନ ଏକ ମହତ ଦାନ। ରକ୍ତ ଅଭାବ କାରଣରୁ ଚିକିତ୍ସାଧୀନ ଅବସ୍ଥାରେ ବରୀ ଅଞ୍ଚଳରେ କୌଣସି ମୂଲ୍ୟବାନ ଜୀବନ ଝଡ଼ି ନ ପଡ଼ୁ, ଯେଉଁଥିପାଇଁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି ବୋଲି ଅନୁଷ୍ଠାନ ସମ୍ପାଦକ ତାପସ ଧଳ କହିଛନ୍ତି। ଏଭଳି ମହତ ଉଦ୍ଦେଶ୍ୟ ପାଇଁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଆଜିର କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ସତ୍ୟପ୍ରକାଶ ଧଳ, ସମ୍ପାଦକ ତାପସ ଧଳଙ୍କ ସମେତ ରଜନୀକାନ୍ତ ଧଳ, ସାଥୀପ୍ରକାଶ ଧଳ, ବିବେକ ଧଳ, ଅମିତାଭ ଧଳ, ଅସିତ ଧଳ, ସୌମ୍ୟରଞ୍ଜନ ଧଳ ଏବଂ ହିମାଂଶୁ ଧଳ, ମଳୟ ଧଳ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ପରିଚୟ ଦିଅନ୍ତୁ।
ସତ୍ୟରଞ୍ଜନ କର, ଜଣେ ରକ୍ତଦାତା।
ଦେଖିବେ, ଆଜି ଯେଉଁ ରକ୍ତଦାନ ଶିବିର ହେଇଛି, ସେ ବାବଦରେ କ'ଣ କହିବେ?
ଆମର ଧଳ ବ୍ରଦର୍ସ ଯେଉଁ ଆମର ପୂଜା କମିଟି, ଗଣେଶ ପୂଜା କମିଟି ତରଫରୁ ଯେଉଁ 8 ବର୍ଷ ଧରିକି ହେଉଛି, ସେମାନେ ଆଜି ଗୋଟେ ବହୁତ ବଡ଼ କଥା କରିଛନ୍ତି। ଗଣେଶ ପୂଜାରେ କେଉଁଠି ଭସାଣିରେ ଢୋଲ ବାଜିବ, ବାଣ ଫୁଟିବ, ଏସବୁ କଥା ଭିତରୁ ବାହାରିକିନି ସେମାନେ ରକ୍ତଦାନ କରିକିନି ଯେଉଁ ପୂଜା କରିଛନ୍ତି, ଏଇଟା ହେଉଛି ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ସେଥିପାଇଁ ମୁଁ ଆଗେ ଏ କମିଟିକୁ ସାଧୁବାଦ ଜଣାଉଛି, ଯୁବକମାନଙ୍କୁ ସାଲ୍ୟୁଟ୍ କରୁଛି। ଏମାନେ ହେଉଛନ୍ତି ଆଗାମୀ ଭବିଷ୍ୟତ, ଯିଏକି ଯେତେବେଳେ ବିପଦ ପଡ଼େ ସେତେବେଳେ ଏମାନେ ନିଶ୍ଚିତ ଭାବେ ଆଗକୁ ଆସିବେ।
ଧନ୍ୟବାଦ।
ମୋ ନାଁ ବିବେକ ଧଳ, ଧଳ ବ୍ରଦର୍ସର ସାନ ଭାଇମାନଙ୍କର ମୁଁ।
ଦେଖିବେ, ଆଜି ଯେଉଁ ଗଣେଶ ପୂଜା ଅବସରରେ ଏଠି ଗୋଟେ ରକ୍ତଦାନ ଶିବିର ଯୁବକମାନେ କରିଛନ୍ତି, ଅତି ଉନ୍ନତମାନର ଚିନ୍ତାଧାରା, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ଏଇ ଅବସରରେ ମୁଁ ତ ମୋ ଧଳ ବ୍ରଦର୍ସ ମୋ ସାନ ଭାଇମାନଙ୍କୁ ଧନ୍ୟବାଦ ଦେବି କି ଇଏ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆଜିକି ଡେଟ୍ରେ ଆପଣମାନେ ଦେଖୁଥିବେ, ଯୁବ ସମାଜ ପୂଜା ପର୍ବରେ ସବୁ ମାତିଛନ୍ତି, ପାର୍ଟି ୟା ବହୁତ ସାରା ପ୍ରୋଗ୍ରାମ୍ କରୁଛନ୍ତି, ବଟ୍ ଇଏ ଯେଉଁ ରକ୍ତଦାନ କରିଛନ୍ତି, ଏଇଟା ନିଶ୍ଚିତ ଭାବେ ବହୁତ ଉପକାର ବି ଆସିବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁ ଧଳ ବ୍ରଦର୍ସ ଭାଇମାନେ ବି ଅଛନ୍ତି, ଆମର ମୋ ସାହୁପଡ଼ା ପଞ୍ଚାୟତର ଯେଉଁ ଆଜିକି ଏ ଯେଉଁ ରକ୍ତ ଶିବିରକୁ ବହୁତ ଆଗକୁ ନେଇଛନ୍ତି, ତ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆଗାମୀ ପିଢ଼ି ଯୁବକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଆଗାମୀ ଯୁବପିଢ଼ିଙ୍କୁ ଏଇ ବାର୍ତ୍ତା ଦେବୁ କି ଯେଉଁ ଆଜି କି ଯେଉଁ ଧଳ ବ୍ରଦର୍ସ ଯେଉଁ ଆଜି ଏ ଯେଉଁ ରକ୍ତଦାନ ଶିବିର ଇଏ କରିଛନ୍ତି, ତ ସମସ୍ତେ ଆଜି କି ଯେଉଁ ପୂଜା କମିଟି ତରଫରୁ ଆମେ ଯାହା ସବୁ ଆଜି ଏ ଯେଉଁ ପଦକ୍ଷେପ ନେଇଛନ୍ତି, ତ ସମସ୍ତଙ୍କୁ ମୁଁ ଏହା କହିବି କି ଯେ ଆମେ ଯେଉଁ ପାର୍ଟି କରୁଛନ୍ତି, ମାଂସ ଭୋଜି କରୁଛନ୍ତି, ତ ଆମେ ଯଦି ଏମିତି ଏ ପଦକ୍ଷେପ ନେବା କି ରକ୍ତଦାନ କରିବା, ତ ଆଗାମୀ ଦିନରେ ଏଇଟା ବହୁତ ବଡ଼ ଗୋଟେ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସାଥୀ ପ୍ରକାଶ ଧଳ, ଧଳ ବ୍ରଦର୍ସ ପୂଜା କମିଟିର କୋଷାଧ୍ୟକ୍ଷ।
ଦେଖିବେ, ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଆମର ତ ପୂଜା କମିଟିକୁ ଆଜିକି ପାଖାପାଖି 8 ବର୍ଷ ପୁରିଗଲା। 2024 ମସିହାରେ ସମସ୍ତେ ଯେଉଁ ପ୍ରକାର ପ୍ରୋଗ୍ରାମ୍ କରୁଛନ୍ତି, ନାଚ ଗୀତ ମେଲୋଡ଼ି, ସେପରି ପ୍ରୋଗ୍ରାମ୍ ନ କରିକି ଆମ ବଡ଼ ଭାଇମାନଙ୍କର ଥିଲା କି ଯେ ଗୋଟେ ଚିନ୍ତାଧାରା ଥିଲା କି ଯେ ସମାଜ ପ୍ରତି କିଛି ପଦକ୍ଷେପ ନେବେ। ସେଥିପାଇଁ ଦୁଇଟି ପଦକ୍ଷେପ ଆମେ ରଖିଥିଲୁ। ପ୍ରଥମତଃ ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସେକେଣ୍ଡ ହେଉଛି ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍। ଆସନ୍ତାକାଲି ଆମେ 100 ବୃକ୍ଷରୋପଣ କରିଥିବା ସହିତ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ 50 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବାର ଆଶା ରଖିଛୁ।
ଏ ପର୍ଯ୍ୟନ୍ତ କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଲାଣି?
ଏ ପର୍ଯ୍ୟନ୍ତ 35 ହେଇଗଲାଣି, ଲାଗୁଛି 50 ଏବଭ ହେବ।
ଧନ୍ୟବାଦ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।